ଗଣେଶ ପୂଜା ପାଇଁ ମୂର୍ତ୍ତି ତିଆରି କାମରେ ଲାଗିଛନ୍ତି କାରିଗର। ଆସିକା ଅଞ୍ଚଳର ଟାଉନ ହଲ, କଲେଜ ଛକ ଓ ପୁଡେଗେସ୍ୱର ପଲ୍ଲୀ ଓ ବାଣୀବିହାର ଅଞ୍ଚଳରେ ତିଆରି ହୋଇଥାଏ ଭଳିକି ଭଳି ମୂର୍ତ୍ତି। ଅଞ୍ଚଳର ଅନେକ ମୂର୍ତ୍ତି କାରିଗର ଏଠାରେ ମୂର୍ତ୍ତି ତିଆରି କାର୍ଯ୍ୟରେ ଲାଗିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେବ ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ଆସିବା ପରଠୁ ହାତ ତିଆରି ମୂର୍ତ୍ତିର ଚାହିଦା କମିଛି। ଭଲରେ ପାରିଶ୍ରମିକ ମିଳୁନଥିବାରୁ ଅସନ୍ତୋଷ ମୂର୍ତ୍ତି କାରିଗର। ମାଟିଠାରୁ ଆରମ୍ଭ କରି ନଡ଼ା, ବିଡ଼ା ଏବଂ କଲରର ଦାମ ବଢ଼ିବାରେ ଲାଗିଛି ସତ, କିନ୍ତୁ ଠିକ୍ ଦାମରେ ମୂର୍ତ୍ତି ବିକ୍ରି ହୋଇପାରୁନି।
ଗଣେଶ ପୂଜା ଅଛି, ସେଇଥିପାଇଁ ସବୁ ପାଖାପାଖି ଗୋଟେ 100 ମୂର୍ତ୍ତି ମାନେ ତିଆରି ଚାଲିଛି। ଆମେ ଏଠି ଗୋଟେ 10-15 ଜଣ ହିଁ କାମ କରୁଛୁ ସବୁ। ନଡ଼ା ବିଡ଼ା ତ ଆଗର ଭଳିଆ ମିଳୁନି, ଏବେ ସବୁ ବହୁତ ରେଟ୍ ବି ହେଇଲାଣି। ତାପରେ ମାଟି ବି ବହୁତ ରେଟ୍ ବି ହେଇଲାଣି। ତାପରେ ଆଗର ଭଳିଆ ସବୁ ମିଳୁନି ସାମାନ ପତ୍ର। ତାପରେ ତାକୁ ପରିଶ୍ରମ ଦେଖିଲା ବେଳକୁ ଫଳ ବି ସେତିକି ମିଳୁନି। ମାଟିର ମୂର୍ତ୍ତିର ଚାହିଦା ଅଛି, କିନ୍ତୁ ଏ ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ଏସବୁ ବାହାରିଲାଠୁ ଟିକେ ଯାହା ବି କମିଯାଇଛି।
କଳାଟା ଗୋଟେ ଆମର ଅଛି ତ କଳାକୁ ବଞ୍ଚାଇବା ପାଇଁ ଏସବୁ କରୁଛୁ। 15 ଦିନ 20 ଦିନ ଲାଗୁଛି ଗୋଟେ ମୂର୍ତ୍ତି କରିବା ପାଇଁ। ପାଳ ନଡ଼ାରେ ସବୁ କାଦ ମାଟିରେ ତିଆରି ଚାଲିଛି। ଆଉ ଗଣେଶ ମୂର୍ତ୍ତି ମାଟିର ଚାହିଦା ତ ସେମିତି କିଛି ନାହିଁ। ଆମେ ଚେଷ୍ଟା କରୁଛୁ ଆହୁରି ଭଲ କରିବା ପାଇଁ। ଏସବୁ ପ୍ଲାଷ୍ଟର ପ୍ୟାରିସ୍ ଆସିଲାଠୁ ମନ କିଣା ଟିକେ ଦିନ କମ୍ ହେଉଛି।
କଞ୍ଚାମାଲ ଅଭାବ ସାଙ୍ଗକୁ ବିଭିନ୍ନ ସାମଗ୍ରୀର ଚଢ଼ା ଦର ଥିବା ଯୋଗୁଁ ଗତବର୍ଷ ଭଳି ଆଉ ଲାଭ ମିଳୁନାହିଁ। ତଥାପି ନିଜ ନିଜ କଳାକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାରର ମାଟି ମୂର୍ତ୍ତି ତିଆରି କରି ବିକୁଛନ୍ତି ମୂର୍ତ୍ତି କାରିଗର। ଛୋଟରୁ ବଡ଼ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ହୋଇ ସଜେଇ ହୋଇ ରହିଥିବା ବେଳେ ଏବେ ଗ୍ରାହକଙ୍କ ଅପେକ୍ଷାରେ ମୂର୍ତ୍ତି କାରିଗର।
ନଡ଼ା, ସୁତୁଲି, ମାଟି ପଟା ଏସବୁ ଜିନିଷ ମିଳିବାର ବହୁତ କଷ୍ଟ। ବିଭିନ୍ନ ଭେରାଇଟିର ମୂର୍ତ୍ତି ହେଉଛି। ଚାହିଦା ତ ଯାହା ଅଛି, ପ୍ଲାଷ୍ଟର କାମ, ମାଟି କାମର ଚାହିଦା କମିଗଲାଣି। ପ୍ଲାଷ୍ଟର ମୂର୍ତ୍ତି ବାହାରିଲାଠୁ ମାଟି କାମ ପ୍ରାୟ କମିଗଲାଣି। କାମ ତ ବହୁତ ହେଉଛି, ମାଟି କାମର ପରିଶ୍ରମ ବହୁତ। ଯାହା ବି ହେଲେ କଷ୍ଟ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ଆମର ତ ହେଲା ଜୀବିକା।
କୌଳିକ ବୃତ୍ତିକୁ ଆପଣେଇ ମୂର୍ତ୍ତି ତିଆରି କରୁଥିବା କାରିଗରଙ୍କ ଠାରୁ ମୂର୍ତ୍ତି କିଣିଲେ କାରିଗରମାନେ ଭଲ ରୋଜଗାର କରିବା ସହ କୌଳିକ ବୃତ୍ତି ବି ବଞ୍ଚି ରହିବ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।